ଘରେ କେଦାର ପାଖରେ ମତେ ଲାଗୁଛି ସେ ଫୋନରେ କିଛି ଥାଇପାରେ, ସେଥିପାଇଁ ଗୌରୀ ସେ ଫୋନ୍ ଚୋରି କରିକି ତା ପାଖରେ ରଖିଥିଲା। ସେ ଫୋନ୍ କେଦାର ପାଖରେ ରହିବା ବହୁତ ଡେଞ୍ଜରସ୍। କାଲି ହିୟରିଂ ପୂର୍ବରୁ ମୋତେ ସେ ଫୋନ୍ ମୋ କବ୍ଜାକୁ ନେବାକୁ ପଡ଼ିବ। ନା, ଏ କଥା ସାଙ୍ଗେ ସାଙ୍ଗେ ମୋତେ ଦେବୁ ଅଙ୍କଲକୁ ଜଣାଇଦେବାର ଅଛି, କାରଣ ସେ ପ୍ରମାଣ ବାବଦରେ ଗୌରୀକୁ ତ କୋର୍ଟକୁ ଇନଫର୍ମ କରିବାକୁ ପଡ଼ିବ।
ବାह ଗୌରୀ ଦିଦି, ବଢ଼ିଆ ବ୍ରେନ୍ ଖଣ୍ଡେ ପାଇଛ। ମତେ ଲାଗୁଛି ତମ ଆଇଡ଼ିଆଟା ବଢ଼ିଆ କାମ ଦବ। ଆଉ ସେ କାବ୍ୟା ଦିଦି ଏବେ ନିରାଶ ହେଇକି ନିହାତି କିଛି ନା କିଛି ଗୋଟେ ଭୁଲ କରି ବସିବେ।
କୁମ୍ଭକର୍ଣ୍ଣ ମହାରାଜ, ଆରେ ଓ କୁମ୍ଭକର୍ଣ୍ଣ ମହାରାଜ, ଉଠ ଉଠ, ଖରା ପଡ଼ିଲାଣି ପରା, ତଥାପି ତମେ ଶୋଇକି ରହିଛ, ଏଯାଏଁ ତମେ ନିଦ ଭାଗୁନି। ଉଠିଲ, ଉଠ, ଆରେ ଉଠିଲ।
ଆରେ ଆରେ, ମତେ ଶୋଇବାକୁ ଦିଅ, ବହୁତ ନିଦ ଲାଗୁଛି। ନିଦ ଛାଡ଼ିନି, ମୁଁ ଆଉ ଟିକେ ଶୋଇବି।
କୁମ୍ଭକର୍ଣ୍ଣ ମହାରାଜ, ତମର କୋର୍ଟ ଯିବାର ନାହିଁ କି? ଗୌରୀ ଦିଦିଙ୍କର ପରା ହିୟରିଂ ଅଛି।
ଦିଦି ତୁମକୁ ଫୋନ୍ କରିଥିଲେ? ଘରେ ସେ କେତେବେଳେ ପହଞ୍ଚିଲେ? ହଁ, ମୁଁ ତ ଆସିକି ଏଠି ଶୋଇ ପଡ଼ିଛି। ଚନ୍ଦନ ପ୍ରକାଶ ବି ସେ ଘରେ ଲେଟ୍ରେ ପହଞ୍ଚିଥିବେ।
ଆରେ ତମେ ଜମା ଟେନସନ୍ ନିଅନି, ଗୌରୀ ଦିଦିଙ୍କର ଏବେ ମେସେଜ ଆସିଥିଲା, ଲେଖିଥିଲେ ପିୟୁଷ ଉଠିଲେ କହିବ କଲ୍ କରିବାକୁ, କ'ଣ କଥା ଅଛି।
ହଁ, ମୁଁ ଫ୍ରେଶ୍ ହେଇକି ତାଙ୍କୁ କଲ୍ କରିବି।
ଆରେ ଶୁଣ,
ସେ ଜୁଏଲାରୀ ସତରେ ତମ ମାଙ୍କର?
ହଁ, କିଛି ସନ୍ଦେହ ଅଛି?
ନାଇଁ ମ, ବହୁତ ମଡର୍ଣ୍ଣ ଡିଜାଇନ ଲାଗୁଛି ତ ସେଇଥିପାଇଁ ପଚାରିଲି।
ହଁ, ମା ତାଙ୍କୁ କହିଥିଲେ, ତୁ ଯଦି ମଡ଼ର୍ଣ୍ଣ ଡିଜାଇନ୍ ବନେଇବା ପାଇଁ ଚାହୁଁ ତାହେଲେ ତୁ ବନେଇଦେବୁ। ଆଉ ସେଇଥିପାଇଁ ସେ ବାହାଘର ପୂର୍ବରୁ ବନେଇଥିଲେ। କାହିଁ, ତୁମକୁ ପସନ୍ଦ ଆସୁଛି?
ହଁ, କାବ୍ୟାଙ୍କ ଚଏସ୍ ସତରେ ବହୁତ ଭଲ।
କଳ୍ପିତା ପସନ୍ଦ କାହାର ଜାଣିଛ? କଳ୍ପିତାଙ୍କର ଫ୍ୟାସନ୍ ସେନ୍ସ ବହୁତ ଭଲ। ସେ ଯେତେବେଳେ କଲେଜ ଯାଉଥିଲେ କ'ଣ ଲାଗୁଥିଲେ।
ବାସ୍ ବାସ୍, ତମେ ଯାଇକି ରେଡି ହୁଅ।
ଆରେ ଶୁଣ, ଏତେ ଶୀଘ୍ର ଯାଉଛ କୁଆଡ଼େ? କଳ୍ପିତା ଯେତେବେଳେ କଲେଜ ଆସୁଥିଲେ ନା, ସବୁ ପୁଅ ପିଲା ଚାହିଁକି ରହିଯାଉଥିଲେ। ସେ ପୁରା ମଡେଲିଂ ଭଳିଆ ଲାଗୁଥିଲେ। କ'ଣ ଲାଗୁଥିଲେ ସେ! ଆଉ ସେଇଭଳିଆ ଝିଅ ପଟିଲା କାହାକୁ? ପଚାର ପଚାର।
ମୋର କିଛି ପଚାରିବାର ନାହିଁ, ଭାରି ଆଇଲା ମଡେଲ ଭଳିଆ ଝିଅ। ନିଜ ସ୍ୱାମୀକୁ ତ ପ୍ରେମ କରି ସମ୍ଭାଳି ପାରିଲାନି, ଆରେ ଏମିତିକା ଝିଅ ସ୍ୱାମୀକୁ କ'ଣ ଭଲ ପାଇପାରେ? ତା ନିଜକୁ ତ ସଜ ହବାକୁ ଟାଇମ୍ ଅଣ୍ଟିବନି, ଆଉ ଫୁର୍ସତ ମିଳିବ କୋଉଠୁ ଯେ ସ୍ୱାମୀକୁ ପଚାରିବ? ହଁ।
ସ୍ୱପ୍ନା, ତୁମେ ବହୁତ କ୍ୟୁଟ୍।
ମା, ତମେ ତ ସାରା ଦୁନିଆର ମା। ଆଜି ମୁଁ ତମ ପାଖକୁ ଗୁହାରି ନେଇକି ଆସିଛି। ତମର ଏଇ ଝିଅ ପ୍ରତି ଅନୁଗ୍ରହ କରିବ ମା, ଦୟା ଦୃଷ୍ଟି ଦବ। ଆଜି ତମର ଏଇ ଝିଅର ସୁହାଗକୁ ଚଢ଼େଇ ନିଆଯାଇପାରେ ମା। ତମେ ତ ଜାଣିଛ ମୁଁ ହିଁ ଗୌରୀ। ମୁଁ ଯଦି ସତ୍ୟର ପଥରେ ଯାଉଥାଏ ମତେ ଦୂରେଇ ଦବନି ମା। ମା, ସତ୍ୟ ଜିତୁ। ଗୋଟେ ଝିଅ ବାଟରେ ଥାଇକି ତା ସୌଭାଗ୍ୟକୁ ଏମିତି ଛଡ଼େଇ ନ ନିଆଯାଉ। ତମେ ଶକ୍ତି ଦିଅ ମା, ମୁଁ ଜିତେ।
ହଁ ମା, ଦିଦି ମୋତେ ଯେମିତି କହିଥିଲେ ମୁଁ ଠିକ୍ ସେମିତି କରିଛି। କାବ୍ୟା ଦିଦିଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି।
ଦେବୀ ମା, କାବ୍ୟା ଡରିକି କିଛି ଭୁଲ କରୁ ଆଉ ଫଇସଲା ଗୌରୀ ସପକ୍ଷରେ ଯାଉ, ଏତିକି ଦୟା କର ମା, ଏତିକି ଦୟା କର।
ହଁ ଦିଦି, ତମେ ଏକଦମ ଠିକ କଥା କହିଥିଲ। କେଦାର ଭାଇ ସେ ଫୋନଟାକୁ ଜମା ବି ଛାଡ଼ୁନାହାନ୍ତି। ସେ ଫୋନ୍ ବ୍ୟାଟେରୀ ତ ପୁରା ଯାଇଛି, ଡେଡ୍। ଆଉ ତାରି ବ୍ୟାଟେରୀ ଆଣିବା ପାଇଁ କାଲି କେଦାର ଭାଇ ଯାଇଥିଲେ, ହେଲେ ତାଙ୍କୁ ମିଳିଲାନି।
ହଁ ପିୟୁଷ।
ଦିଦି, ମୋତେ ତୁମେ କଲ୍ କରିବା ପାଇଁ କହିଥିଲ।
ହଁ, ଏ ପର୍ଯ୍ୟନ୍ତ କାବ୍ୟା ଦିଦି କିଛି ବି ପ୍ରୋବ୍ଲେମ୍ କରିନାହାନ୍ତି। ଆମେ ଯେମିତି ଭାବିଥିଲେ ସେମିତି କିଛି ବି ନୁହେଁ, କିନ୍ତୁ ସିଏ ଖାଲି ଗୋଟେ ଫୋନ୍ ପଛରେ ପଡ଼ିଛନ୍ତି, ଆଉ କିଛି ବି ନୁହେଁ।
ତା ମାନେ ସେ ଫୋନ୍ରେ କିଛି ଅଛି ଦିଦି। ଏବେ ସେଟା କାହା ପାଖରେ ଅଛି?
ସେଇଟା ତ ଏବେ କେଦାରଙ୍କ ପାଖରେ ଅଛି, କିନ୍ତୁ ତା ବ୍ୟାଟେରୀ ପୁରା ଯାଇଛି, ପୁରା ଡ୍ୟାମେଜ୍। କେଦାର ନୂଆ ବ୍ୟାଟେରୀ ପକେଇବାକୁ ନେଇଥିଲେ, କିନ୍ତୁ ମିଳିଲାନି।
ଭଲ ହେଲା, କେଦାର ଭାଇ ବ୍ୟାଟେରୀ ପାଇଁ ଯାଇପାରିବେନି, କାହିଁକିନା ତାଙ୍କୁ କୋର୍ଟ ଯିବାର ଅଛି। କିନ୍ତୁ ଦିଦି, ଆମେ ବହୁତ ସାବଧାନ ହେଇ ରହିବା ଦରକାର। ଆଚ୍ଛା ଦିଦି, କାବ୍ୟା ଅଛି କୋଉଠି ଏବେ?
ଜାଣିନି ରେ, ସିଏ ତାଙ୍କ ରୁମ୍ରେ ଥିବେ।
ନାଇଁ ଦିଦି, ଏବେ ଯାଇ ତାଙ୍କ ରୁମ୍ ଚେକ୍ କର। କାବ୍ୟା ବହୁତ ଡେଞ୍ଜରସ୍, ସେ ଯେମିତି ବି ହଉ ସେ ଫୋନ୍ ନେବା ପାଇଁ ଚେଷ୍ଟା କରିବେ। ଦିଦି, କାବ୍ୟାଙ୍କୁ କେଦାର ଭାଇଙ୍କ ପାଖକୁ ଛାଡ଼ନି, ନଜର ରଖ ତାଙ୍କ ଉପରେ। ସେ ଇଆଡ଼ୁ ସିଆଡ଼ୁ କହି କେଦାର ଭାଇଙ୍କ ମୁଣ୍ଡ ଖରାପ କରିଦେଇ ପାରନ୍ତି, ତାଙ୍କୁ ମେଣ୍ଟାଲି ଟର୍ଚର କରିପାରନ୍ତି।
ତୁ ଠିକ୍ କହିଛୁ ପିୟୁଷ, ମୁଁ ଏଇଟା ଜମା ବି ଭାବିନଥିଲି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଦେଖୁଛି। ତୁ ସିଧା କୋର୍ଟକୁ ଆସିକି ଦେଖା କର, ହେଲା?
ତାର ହେଲା କ'ଣ?
ମୁଁ ଦେଖୁଛି ପିଉସୀ ମା।
ରହ ବୀଣା, ସେ ବୋଧେ କେଦାରଙ୍କ ପାଖକୁ ଯାଉଛି। କେଦାର ସେଠି ଏକୁଟିଆ ଅଛନ୍ତି, ଦି ଜଣ କଥା ହୁଅନ୍ତୁ, ତୁ ସେଠିକି ଯାଆନି।
ଚାଲିଛି ଏଠି? ଆରେ ତମେ ଦି ଜଣ କ'ଣ ପାଗଳ ହେଇଯାଇଛ? ତାମସା ଚଲେଇଛ ଏଠି? କ'ଣ ଚାଲିଛି? ଆରେ ଯିଏ ଯୋଉଠୁ ପାରୁଛ ମୋ ରୁମକୁ କ'ଣ ଚାଲି ଆସୁଛ? ତମକୁ ମୁଁ କାଲି ମନା କରିଥିଲି ନା ମୋ ରୁମକୁ ଆସିବନି, ତମେ ପୁଣି ଚାଲି ଆସିଲ। ଏବେ ଧକ୍କା ଦେଇକି ବାହାର କରିଦେବି ଦେଖିବ। କ'ଣ ପାଇଁ ଆସିଲ ଏଠିକି? ଆଁ, କ'ଣ ପାଇଁ ଆସିଲ?
କେଦାର, କେଦାର, କାବ୍ୟା ଦିଦି ଫୋନ୍ ଚୋରି କରିବାକୁ ଏଠିକି ଆସିଥିଲେ। ମତେ ଲାଗୁଛି ସେ ଫୋନ୍ରେ କିଛି ନା କିଛି ଅଛି, ଆଉ ସେଇଟା ସିଏ ଜାଣନ୍ତି। ପ୍ଲିଜ୍ କେଦାର, ସେ ଫୋନ୍ ତମେ ତାଙ୍କ ହାତକୁ ଦିଅନି।
ମିଛ ମିଛ ମିଛ, ଇଏ ମିଛ କହୁଛି। ମୁଁ ନୁହେଁ, ବରଂ ଇଏ ଏଠିକି ଫୋନ ଚୋରି କରିକି ଆସିଥିଲା। ଇଏ ନିଜେ କହୁଛି ଏ ଫୋନରେ କିଛି ଅଛି। ତମର କିଛି ଅଛି ଏ ଫୋନରେ? ସେଇଥିପାଇଁ କହୁଥିଲି ଏଇଟା ମୋ ପାଖରେ ରଖ। ଦେଖ, ଏବେ ପୁଣି ଇଏ ଏଠିକି ଚାଲି ଆସିଲା ଏ ଫୋନ ଚୋରି କରିବାକୁ।
କାବ୍ୟା ଦିଦି, ତମେ ଚୋରି କରୁଥିଲ ଆଉ ଏବେ ମୋ ନାଁ ଦଉଛ।
କିଏ ଚୋରି କରିଥିଲା? ତୁ ଚୋରି କରିଥିଲୁ।
ଦେଖ କାବ୍ୟା ଦିଦି, ମିଛ କୁହନି। ଚୋରି ତମେ କରୁଥିଲ ଆଉ ମୁଁ ଦେଖିଲି।
ହଁ, ମିଛ ମୁଁ କହୁନି, ବରଂ ମିଛ ତୁ କହୁଥିଲୁ। ଚୋରି କରିବାକୁ ତୁ ଏଠିକି ଆସିଥିଲୁ।
ନାଇଁ କେଦାର, ମୁଁ ସତ କହୁଛି, କାବ୍ୟା ଦିଦି ହିଁ ଚୋରି କରୁଥିଲେ, ଇଏ ଚୋରି କରୁଥିଲେ। ତମେ ଚୋର, ଚୋର, ଚୋର।
ମୁଁ ଚୋର ନୁହେଁ, ବରଂ ତୁ କରିଥିଲୁ। ତୁ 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 ତୁ।
ଚୁପ୍ କର, ପଳା ଯିବ, ଯାଅ ଦି ଜଣ ଏଠୁ ଯାଅ। ମତେ ଫୋନ ଦିଅ, ଦିଅ, ଯାଅ। ଆରେ ଅନେଇଛ କ'ଣ? ଯାଅ।
ତମ ଦିନ କାଳ ପୁରୀ ଆସୁଛି ଦିଦି। ପାଗଳ ପାଗଳ ହେଇଯାଇଛ ତମେ। ଆଉ କେଇଟା ଦିନ ତମେ ଖୁସି ହେଇଯାଅ, ତାପରେ ଦିନ ରାତି ତମେ ଜେଲରେ କାଟିବ, ଜେଲରେ।
ଆଚ୍ଛା, ଜେଲ କିଏ ଯିବ ଏଇଟା ତୁ ଖୁବ ଶୀଘ୍ର ଜାଣିଯିବୁ। ରାଣ ଖାଇ କହୁଛି, ତୁ ଯୋଉଦିନ ମୋ ଲାଇଫରୁ ଯିବୁ ନା, ସେଦିନ ମୁଁ ସାରା ସହରରେ ମିଠା ବାଣ୍ଟିବି, ମିଠା।
କେଦାର, କେଦାର, ତମେ ତାଙ୍କ କଥାରେ ବିଶ୍ୱାସ କରନି। ମୁଁ ସତ କହୁଛି କେଦାର, ସିଏ ଫୋନ୍ ନେବାକୁ ଆସିଥିଲେ ଆଉ ମୁଁ ତାଙ୍କୁ ଦେଖିନେଲି, ମୋ ଆଖିରେ ସେ ପଡ଼ିଗଲେ। କେଦାର, ତମେ ଭଲ ଭାବରେ ଜାଣିଛ ମୁଁ ଏମିତି କେବେ ବି କରିପାରିବିନି।
କାଲି ତମ ରୁମ୍ରେ ଗୌରୀଙ୍କ ଫୋନ୍ ଦେଖିବା ପରେ ମୋର ଆଉ ତମ ଉପରେ ବିଶ୍ୱାସ କି ଭରସା ନାହିଁ। ଯାଅ ଏଠୁ ପ୍ଲିଜ୍। ତମ ମୁହଁ ମୁଁ ଦେଖିବାକୁ ଚାହେଁନି। ଲିଭ୍ ମି। ମୁଁ ତମ ମୁହଁ ଦେଖିବାକୁ ଚାହୁଁନି। ତମ ଉପରେ ମୋର ବିଶ୍ୱାସ ନାହିଁ। ମୁଁ ତମ ମୁହଁ ଦେଖିବାକୁ ଚାହୁଁନି। ତମ ଉପରେ ମୋର ବିଶ୍ୱାସ ନାହିଁ। ମୁଁ ତମ ମୁହଁ ଦେଖିବାକୁ ଚାହୁଁନି। ତମ ଉପରେ ମୋର ବିଶ୍ୱାସ ନାହିଁ। ଏବେ ଏଇ ଫୋନ୍ ସବୁବେଳେ ମୋ ପାଖରେ ରହିବ ଗୌରୀ, ଯେମିତି ୟାକୁ କେହି ଚାହିଁଲେ ବି ନେଇପାରିବେନି।
ଏବେ ତମ ବିଶ୍ୱାସ ବି ମୁଁ ହରେଇଥିଲି କେଦାର। କାବ୍ୟା ଦିଦି ମୋ ଜାଲରେ ଫସିଗଲେ ସତ, କିନ୍ତୁ ସେ କିଛି ବି ଭୁଲ କରି ବସିଲେନି। କୌଣସି ସୁରାଗ, କୌଣସି ପ୍ରମାଣ, କୌଣସି ସାକ୍ଷୀ ଆଉ କିଛି ନାହିଁ ମୋ ପାଖରେ। ଖାଲି ଏକା ତମେ ଅଛ କେଦାର, ଯିଏ ମୋତେ ଏ କେସ୍ ଜିତେଇ ପାରିବ।
କେଦାର ଏବେ ଗୌରୀ ଫୋନରେ କାହାକୁ ବି ହାତ ଲଗେଇବାକୁ ଦେବେନି। କେତେ ଆରାମରେ ଫୋନ୍ ମୋ ହାତ ମୁଠାକୁ ଚାଲି ଆସିଥିଲା, କିନ୍ତୁ ସେ ଗୌରୀ ସବୁଥର ଭଳିଆ ଏଥର ବି ଠିକ୍ ସମୟରେ ଆସି ପହଞ୍ଚିଗଲା। ଏମିତି ଯଦି ହୁଏ ତାହେଲେ ମୁଁ ତ ଫସିଯିବି। ନା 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 ନା, ମୋତେ ଶୀଘ୍ର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। କ'ଣ ହେଲା ଭାସ୍କର? ଥରେ ବୁଝେଇକି କହିଥିଲି ନା କ'ଣ କରିବାକୁ ପଡ଼ିବ। ଏବେ ମୁଁ କଥା ହେଇପାରିବିନି।
ବହୁତ ବଡ଼ ଆମାଉଣ୍ଟ କାବ୍ୟା ମ୍ୟାଡ଼ାମ, କେମିତି ଟ୍ରାନ୍ସଫର୍ କରିବି? କେଦାର ଭାଇ, ଆପଣ, ପିୟୁଷ ଭାଇ କେହି ବି ଅଫିସ ଆସୁନାହାନ୍ତି ଆଜିକାଲି।
ଆଜି ପରେ ପିୟୁଷର ନାଁ ଯେମିତି ନ ଧର, ସେ କେହି ନୁହେଁ, ତାକୁ ମୁଁ ଜବ୍ରୁ ବାହାର କରିଦେଇଛି।
ପ୍ରକାଶ ଭାଇ, ଚନ୍ଦନ ଭାଇ ଏମାନେ ବି ଆଜି ଆସିବେନି। ଆଉ ଫାଇଲ୍ ଆପଣଙ୍କ ପାଖରେ।
ଠିକ୍ ଅଛି, ଠିକ୍ ଅଛି, ମୁଁ ସାଇନ୍ କରିକି ପ୍ରକାଶ ହାତରେ ଫାଇଲ୍ ପଠେଇ ଦଉଛି।
ସ୍ୱପ୍ନା, ସରିଲା? ଆରେ ଯିବା ପରେ ଏତେ ସମୟ ନେଉଛ କ'ଣ? ଆମକୁ ହିୟରିଂ ଷ୍ଟାର୍ଟ ହେବା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆସ ଆସ। ଆରେ ଇଏ କିଛି କିଛି କହୁନାହାନ୍ତି, କରୁଛନ୍ତି କ'ଣ? କୁଆଡ଼େ ଗଲେ ଇଏ? ସ୍ୱପ୍ନା, ସ୍ୱପ୍ନା।
ପୁଣି I swear, ମୁଁ ସତ କହୁଛି, ମୁଁ ଏବେ ତମ ଦି ଜଣଙ୍କଠୁ ପୁରାପୁରି ଥକି ଗଲିଣି। ଜଣେ ସେ କାବ୍ୟା, ଆଉ ଜଣେ ତମେ। ଆରେ ମୋ ପାଖରେ ରାଗିବା ପାଇଁ ବି ବଳ ପାଉନି। କୁହ, ତମେ ଏବେ କ'ଣ ଚାହୁଁଛ? ତମେ ଭାବୁନ କି ତମର କୋର୍ଟ ଯିବାର ଅଛି?
ଚିନ୍ତା କରନି କେଦାର, ଆଜିକ ପରେ ତମକୁ କେବେ ବି ମୋ ପାଇଁ ହଇରାଣ ହେବାକୁ ପଡ଼ିବନି। ହୁଏତ ଆଜି ମୁଁ କୋର୍ଟରେ କେସ୍ ହାରି ଯାଇପାରେ, ଆଉ ତାପରେ କେବେ ବି ତମକୁ ମୋ ମୁହଁ ଦେଖିବାକୁ ପଡ଼ିବନି।
ଆଉ ତୁମେ ଯଦି ଜିତିଯାଅ?
କ୍ଷମା କରିଦେବ କେଦାର, ତମେ ମନା କରିବା ପରେ ବି ମୁଁ ତମ ପାଖକୁ ଆସୁଛି। ଖାଲି ଖାଲି ତମର ଏ ସମ୍ପଦ ମୁଁ ତମକୁ ଫେରେଇ ଦେବାକୁ ଆସିଥିଲି। ଏଇ ନିଅ ତମ ଗୌରୀର ସମ୍ପଦ, ଏଇ ସିନ୍ଦୁର ଫରୁଆ ଯୋଉଟା ତମେ ମତେ ଦେଇଥିଲ।
ମୋ ପାଇଁ ତମ ହାତରେ ଆଘାତ ଲାଗିଲା, ସେଇଥିପାଇଁ ମୁଁ ତମକୁ ଏଇଟା ଦଉଛି, ତମେ ନେଇଯାଅ।
ଭାରି ଫ୍ୟାସନ୍ ସେନ୍ସ ବାଲି ସିଏ। ଏମିତିକା ଝିଅ କେବଳ କଲେଜ ଯାଆନ୍ତି ଏଇ ପୁଅ ଗୁଡ଼ାକୁ ବୋକା ବନେଇବାକୁ। ଆଉ ଏ ପୁଅ ଗୁଡ଼ା ବି ପୁରା ବୁଲା କୁକୁର ଭଳିଆ ଲାଳ ଗଡ଼େଇକି ସେମାନଙ୍କୁ ଚାହିଁଥାନ୍ତି, ଯେମିତିକି ଆମର ଏ ପିୟୁଷ ମହାଶୟ।
କ'ଣ କହୁଥିଲେ ସେତେବେଳେ?
ମୋ କଳ୍ପିତାର ଫ୍ୟାସନ୍ ସେନ୍ସ ଭାରି ଭଲ। କଲେଜରେ ସମସ୍ତେ ତାଙ୍କୁ ଚାହୁଁଥିଲେ। ହଁ, ଚାହିଁବେନି ତ ଆଉ କ'ଣ? ପରେ ଏଇ ଝିଅ ଗୁଡ଼ାକ ସେ ପୁଅମାନଙ୍କୁ ନିଜ ଇଶାରାରେ ନଚେଇବେ ନା। କିନ୍ତୁ ୟାଙ୍କୁ ତ ସେଇଆ ଦରକାର। ଏବେ ମୁଁ ଦେଖାଉଛି ଏ ସ୍ୱପ୍ନ ବି କ'ଣ କରିପାରେ। ଆହା, କଳ୍ପିତା, ମୋ କଳ୍ପୁ। ହଁ, କଳ୍ପିତା କଳ୍ପିତା ଭଜିବା ବାଲା ଏବେ ମୋର ବି ଭାଉ ଟିକେ ଦେଖିବେ ନା। ଯାଅ ଯାଅ ତମର ସେ କଳ୍ପିତା, I mean Kavya ପାଖକୁ। ଦାନ୍ତ କ'ଣ ଦେଖାଉଛ?
ଜାଣିଛ ତ ତମ ଦାନ୍ତ ମାଙ୍କଡ଼ ଭଳିଆ ଦେଖିବାକୁ, ହସିବା କିଛି ଦରକାର ନାହିଁ।
ଆରେ ବାବା, ହସିବିନି ତ କରିବି କ'ଣ? ଆଁ, ତୁମେ ପୁରା କାର୍ଟୁନ ପରିକା ଦେଖାଯାଉଛ। ମତେ ଗୋଟେ କଥା କହିଲ, ତୁମକୁ ଏତେ ଯାତ୍ରା କରିବା ପାଇଁ କିଏ କହିଥିଲା? କୋଉ କ୍ଷେତରେ ଗୋଟେ ପାଳଭୂତ ପରିକା ଦେଖାଯାଉଛ।
ହଁ, ମୁଁ ପାଳଭୂତ, ମୁଁ କାର୍ଟୁନ। ସେ କାବ୍ୟା ଏସବୁ କଲେ ତମକୁ ତ ଭାରି ଭଲ ଲାଗେ ନା, ଆଉ ମୁଁ କଲେ ପାଳଭୂତ, କାର୍ଟୁନ।
ସ୍ୱପ୍ନା, ମାନେ ମୋର କହିବାର ମାନେ ସେଇଆ ନଥିଲା।
ଯାଅ ଯାଅ ସେ କାବ୍ୟା ପାଖକୁ, ତମକୁ ତ ସେଇ ଭଲ ଲାଗେ ନା, ସେ ତ ଲଭ୍ ଅଫ୍ your life. ମୁଁ କିଏ?
ଆଜି ତମେ କହିଲ ତମର ଆଉ ମୋ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, ସେଇଥିପାଇଁ ମୁଁ ଏଇଟା ଫେରେଇ ଦଉଛି। କେଦାର, ତମେ ଟେନସନ୍ ହେବା ଦରକାର ନାହିଁ। କୋର୍ଟରେ ଯାହା ବି ଫଇସଲା ହଉ, ଯେ ପର୍ଯ୍ୟନ୍ତ ତମେ ମୋତେ ନ ଆପଣେଇଛ ସେ ପର୍ଯ୍ୟନ୍ତ ମୁଁ ତମ ଜୀବନକୁ ଫେରିବିନି। କିନ୍ତୁ ହଁ, ଥରୁଟେ ମୁଁ ଲଢ଼ିବାକୁ ଚାହିଁବି ତମକୁ ବିଶ୍ୱାସ ଦେବା ପାଇଁ। ଦୁନିଆ ସାମ୍ନାରେ ସତ କ'ଣ ସେଇଟା ପ୍ରମାଣ କରିବା ପାଇଁ ଥରୁଟେ ମୁଁ ଲଢ଼ିବି। ସେଇଥିପାଇଁ ଆଜି ମୁଁ ତମକୁ ୱିଟନେସ୍ ବକ୍ସକୁ ଡାକିବାର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।